ନମସ୍କାର। ମୁଁ ବୃନ୍ଦାବନ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନରୁ ବୃନ୍ଦାବନ ହାୟର ସେକେଣ୍ଡାରୀ ସ୍କୁଲ 2024 ଏବଂ 25 ସେସନରୁ ଆରମ୍ଭ ହୋଇଛି, ତାହାର ପ୍ରିନ୍ସିପାଲ ରୂପେ ବର୍ତ୍ତମାନ ମୁଁ ଏଠି କାର୍ଯ୍ୟରତ। ତେବେ ଏଇ ଯୋଉ +2, ଆଗରୁ 2018 ମସିହାରେ ଆମ କଲେଜରେ +3 ସାଇନ୍ସ ଗଢ଼ି ଉଠିଥିଲା। ବର୍ତ୍ତମାନ +2 ସାଇନ୍ସ ଏବଂ +2 ଆର୍ଟ୍ସରେ ଇଚ୍ 128 ସିଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମେ ଏ ବୃନ୍ଦାବନ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ପରମିଶନ ପାଇଛି, ଯାହାକି ଆମର ଏଇ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼ ଏବଂ ତା ପାଖାପାଖି ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ଏହାଦ୍ୱାରା ବେନିଫିଟେଡ ହେବେ। କାରଣ ବହୁତ ପିଲା ଆମର ରେସିଡେନ୍ସିଆଲରେ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଇପାରୁନଥିଲେ, ସବୁ ବାହାରକୁ ଯାଉଥିଲେ। ତେଣୁ ଏହା ଆମର ଚେୟାରମ୍ୟାନଙ୍କର ଗୋଟେ ଭଲ ପ୍ରୟାସ। ତେବେ ଆମେ ଯୋଉ Government of Odisha Higher Secondary ସ୍କୁଲରୁ ପରମିଶନ ପାଇଛୁ, +2 ସାଇନ୍ସରେ ଆମେ ପାଇଛୁ physics, chemistry, mathematics, biology, IT and electronics ଏବଂ କମ୍ପଲସରି ସବଜେକ୍ଟରେ ଇଂଲିଶ ଏବଂ ଏମ୍ଆଇଏଲ୍ 128 ସିଟ୍ ପାଇଛୁ। ଏବଂ ତତ୍ପରି +2 ଆର୍ଟ୍ସରେ ଆମେ ପାଇଛୁ, ସବଜେକ୍ଟ ଆଲାଉ ପାଇଛୁ history, political science, economics, education, Sanskrit, Odia ଏବଂ କମ୍ପଲସରି ସବଜେକ୍ଟରେ ଇଂଲିଶ ଏବଂ MIL 128 seat each. Both +2 science ଆଉ ଆର୍ଟ୍ସରେ ଆମେ ଏଇ ସବଜେକ୍ଟ ଗୁଡ଼ିକ ଆମେ ପରମିଶନ ପାଇଛୁ, ଯାହାଫଳରେ କି ଆମେ ଯୋଉ ବୃନ୍ଦାବନ ହାୟର ସେକେଣ୍ଡାରୀ ସ୍କୁଲ ଗଢ଼ି ଉଠିଛି, ବହୁତ ପିଲା ଗଭର୍ଣ୍ଣମେଣ୍ଟରେ ମଧ୍ୟ ସିଟ୍ ପାଇବାରେ ବଞ୍ଚିତ ହେଉଥିଲେ ଏବଂ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ସେମାନେ ମଧ୍ୟ ଏହାଦ୍ୱାରା ବହୁତ ବେନିଫିଟେଡ ହେବେ। ଆମର କଲେଜରେ ପିଲାମାନଙ୍କର ରହିବା ପାଇଁ ଭଲ ଭଲ ଫ୍ୟାକଲ୍ଟି, ଇଣ୍ଟେନ୍ସିଭ ଟିଚିଂ ଏବଂ ତାଙ୍କର ରହଣି ପାଇଁ ମେସ୍ ଏବଂ ହଷ୍ଟେଲର ସୁବିଧା କରାଯାଇଛି। ଯେଉଁ ପିଲାମାନେ ବି ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବାର ସୁବନ୍ଦୋବସ୍ତ କରାଯାଇଛି। ଆମର ଯୋଉ ପିଲାମାନେ ST, SC, ST ଏବଂ ପୁଅର ଷ୍ଟୁଡେଣ୍ଟସ୍ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ କଲେଜ ତରଫରୁ ଏବଂ ସ୍କୁଲ ତରଫରୁ କିଛି ଆମର ଅନୁଦାନ ରହିଛି, ଯୋଉଟାକି ସ୍କଲାରସିପ ଆମେ କହୁଛେ। ତାଙ୍କୁ କିଛି ସ୍କଲାରସିପ ପ୍ରଦାନ କରାଯିବ, ଯାହାଫଳରେ କି ତାଙ୍କର ଯୋଉ ଆଶା ଆଉ ଆକାଂକ୍ଷା, ସ୍ୱପ୍ନ ହାୟର ଷ୍ଟଡି ପାଇଁ ଏବଂ +2 ସାଇନ୍ସ କି ଆର୍ଟସ ପଢିବା ପାଇଁ, ତାହା ସାକାର ହେବ। ତେଣୁ ଏଇ ବାର୍ତ୍ତାକୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଗାର୍ଡିଆନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଅଛି।
ନମସ୍କାର। ଆମ୍ଭେମାନେ ବୃନ୍ଦାବନ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଅନ୍ତର୍ଗତ। ମୁଁ ଅବଦୁଲ ଇସମାଇଲ ଖାନ, ବୃନ୍ଦାବନ ଯୁକ୍ତ 3 ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଆମ୍ଭର ଏହି ଯୁକ୍ତ 3 ପାଠ୍ୟକ୍ରମ 2018 ମସିହା ଠାରୁ ଆରମ୍ଭ ହୋଇ ଅଦ୍ୟାବଧି ନିରନ୍ତର ଭାବରେ ଏହାର ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏଠାରେ ପାଠ ଅଧ୍ୟାପନା କାର୍ଯ୍ୟ ସଫଳତାର ସହିତ ଉଚ୍ଚକୋଟୀର ଶିକ୍ଷାଦାନ କରାଯାଏ ଏବଂ ଛାତ୍ରଛାତ୍ରୀମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଆସୁଛନ୍ତି। ବଡ଼ ଖୁସି ଏବଂ ଗୌରବର କଥା ଯେ ଚଳିତ ଶିକ୍ଷାବର୍ଷ ଠାରୁ ଆମକୁ ଯୁକ୍ତ 2 ବିଜ୍ଞାନ ଏବଂ ଯୁକ୍ତ 2 କଳାର ଅନୁମତି ମିଳିଛି। ତେଣୁ ଆମେମାନେ ଆଶା କରୁଛୁ ଯେ ଆମ ଅଞ୍ଚଳର ଯୋଉ ଚାହିଦା ଅଛି, ତାହାକୁ ଏହା ପୂରଣ କରିବାରେ ସହାୟକ ହେବ। କାରଣ ଏହା ପୂର୍ବରୁ ଆମ ଅଞ୍ଚଳରେ ଯୁକ୍ତ 2 ଏବଂ ଯୁକ୍ତ 2 ବିଜ୍ଞାନ ଏବଂ ଯୁକ୍ତ 2 କଳାର କୌଣସି ଆବାସିକ ମହାବିଦ୍ୟାଳୟ ନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଏ ପ୍ରକାର ସୁଯୋଗରୁ ବଞ୍ଚିତ ହେଉଥିଲେ। ଏବଂ ମୁଁ ଆଶା କରୁଛି ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ଯୋଉ ବହୁ ପ୍ରତୀକ୍ଷିତ ଆଶା ଥିଲା, ତାହା ପୂରଣ ହେବ। ଏବଂ ମୁଁ କାମନା କରୁଛି ଯେ ଆମର ଏଇ ମହାବିଦ୍ୟାଳୟ ଆମ ଅଞ୍ଚଳରେ ଶିକ୍ଷାର ଅଗ୍ରଦୂତ।